ଅନେକ ଦିନ ପରେ ମିଳିଥିଲା ବଡ଼ ପ୍ରମାଣ, ହେଲେ ସବୁକିଛି ଭୁଲରେ ନଷ୍ଟ ହୋଇଗଲା। ଜୀବନର ସତ୍ତାକୁ ପାଇଲା ପରେ ନଷ୍ଟ କରିଦେଲା ନାସା। ଜୀବନର ସତାକୁ ନେଇ ମିଳିଥିଲା ବଡ଼ ପ୍ରମାଣ। ମଣିଷ କେମିତି ବଞ୍ଚିବ ସେ ନେଇ ହାତରେ ଲାଗିଥିଲା ତାର କାରଣ। ହେଲେ ପୃଥିବୀକୁ ଆସୁ ଆସୁ ସବୁକିଛି ଭୁଲରେ ଡିଲିଟ ହୋଇଗଲା। ସ୍ପେସ୍କୁ ଯାଇଥିବା ଯାନରୁ ସବୁକିଛି ଉଡ଼ିଗଲା, ଯାହା ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି କଥା। ଏହା ଏଲିୟନ କରିଥିଲା ନା ଏହାକୁ ଜାଣିଶୁଣି କରାଯାଇଥିଲା, ତାହା ଏବେ ବଡ଼ ପ୍ରଶ୍ନ। ହଁ ଆଜ୍ଞା, ଜହ୍ନରେ ପହଞ୍ଚି ସାରିଛି ଭାରତର ଚନ୍ଦ୍ରଯାନ। ଚନ୍ଦ୍ର ପୃଷ୍ଠରେ ଯାଇ ଖୋଜୁଛି ଜୀବନର ସତ୍ତା। କିନ୍ତୁ ଏପର୍ଯ୍ୟନ୍ତ ଇସ୍ରୋର ହାତରେ କିଛି ବି ଲାଗିନାହିଁ। କିନ୍ତୁ ଯଦି ଆମେ ମଙ୍ଗଳ ଗ୍ରହ କଥା କହିବା, ତେବେ ସେଠାରୁ ମିଳିଥିଲା ଜୀବନର ସତ୍ତା। ରେଡ୍ ପ୍ଲାନେଟରେ ସୂକ୍ଷ୍ମ ଜୀବନର ସତ୍ତା ପାଇଥିଲା ନାସା। ଆଉ ନାସାକୁ ମିଳିଥିଲା ମଙ୍ଗଳରେ ବଞ୍ଚିବାର ପ୍ରମାଣ। ହେଲେ ହଠାତ୍ ଏମିତି କିଛି ହୋଇଗଲା। 1976 ମସିହା ଜୁଲାଇ 20ରେ ନାସାର ଭାଇକିଂ 1 ଲ୍ୟାଣ୍ଡର ଓ ସେହି ବର୍ଷ ଭାଇକିଂ 2 ମଧ୍ୟ ମଙ୍ଗଳରେ ଲ୍ୟାଣ୍ଡ କରିଥିଲା। ଉଭୟ ଲ୍ୟାଣ୍ଡରରେ gas chromatograph, fluorescence spectrometer, seismometer, meteorology ଉପକରଣ ଓ ଷ୍ଟେରିଓ କଲର କ୍ୟାମେରା ସମେତ ଅନେକ ଯନ୍ତ୍ରପାତି ଥିଲା। ଏହି ଉପକରଣଗୁଡ଼ିକ ମଙ୍ଗଳ ଗ୍ରହରେ ସମ୍ଭାବ୍ୟ ଜୀବନ ସତ୍ତାର ସନ୍ଧାନ ଓ ତାର ମାଟିର ଅଧ୍ୟୟନ ସହିତ ବାୟୁମଣ୍ଡଳର ଭୌତିକ ଓ ଚୁମ୍ବକୀୟ ତତ୍ତ୍ୱ ଉପରେ ଅନୁସନ୍ଧାନରେ ଲ୍ୟାଣ୍ଡର ଦୁଇଟିକୁ ସକ୍ଷମ କରିଥିଲା। ସବୁଠାରୁ ବଡ଼ କଥା ହେଉଛି, ଏହି ଅନୁସନ୍ଧାନ ବୈଜ୍ଞାନିକମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଥିଲା। ଏହାର କାରଣ ହେଉଛି, ଗ୍ୟାସ୍ ବିନିମୟ କ୍ଷେତ୍ରରେ ଗୋଟିଏ ପରୀକ୍ଷା ସକାରାତ୍ମକ ଆସିଥିବା ବେଳେ ଅନ୍ୟଟି ନକାରାତ୍ମକ ଆସିଥିଲା। ମାନେ ଗୋଟିଏ ଗ୍ୟାସ୍ରେ ଜୀବନର ସତ୍ତା ମିଳିଥିବା ବେଳେ ଅନ୍ୟଟିରେ ମିଳିନଥିଲା। ତଥାପି ପରୀକ୍ଷାରେ ମାଟିର ନମୁନାରେ ଥିବା ପାଣିରେ ରେଡିଓଧର୍ମୀ କାର୍ବନ ଥିଲା, ଯାହାପରେ ବୈଜ୍ଞାନିକମାନେ ଅନୁମାନ କଲେ କି ଯଦି ମଙ୍ଗଳରେ ଜୀବନ ଥିବ, ସୂକ୍ଷ୍ମ ଜୀବାଣୁଗୁଡ଼ିକ ଜଳରେ ଥିବା ପୋଷକ ତତ୍ତ୍ୱ ଗ୍ରହଣ କରୁଥିବେ ଏବଂ ଗ୍ୟାସ୍ ରୂପେ ରେଡିଓ ଆକ୍ଟିଭ କାର୍ବନ ଛାଡ଼ୁଥିବେ। ହେଲେ ବୈଜ୍ଞାନିକମାନଙ୍କର ସନ୍ଦେହ ସେହି ସନ୍ଦେହରେ ରହିଗଲା। କୌଣସି ପ୍ରକାରର ଫଳ ମିଳିପାରିଲା ନାହିଁ, କେବଳ ଏହି କାରଣ ପାଇଁ। 2007ରେ ଜଣେ ବୈଜ୍ଞାନିକ କହିଥିଲେ କି ମଙ୍ଗଳ ଜୀବଙ୍କର କୋଶିକାରେ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ଥାଇପାରେ। ଯଦି ଦେଖିବା, ପ୍ରାରମ୍ଭିକ ପରୀକ୍ଷାରୁ ମାଟି ନମୁନାରେ ରେଡିଓଧର୍ମୀ ଗ୍ୟାସ୍ ନିର୍ଗମନ ସଂକେତ ମିଳିଥିଲେ ମଧ୍ୟ ଚୂଡ଼ାନ୍ତ ଫଳ ନିର୍ଣ୍ଣାୟକ ନଥିଲା। ଆଉ ଏହାପରେ ନାସାରେ ଅଜାଣତରେ ଏହି ସୂକ୍ଷ୍ମ ଜୀବଙ୍କର ମୃତ୍ୟୁ ହୋଇଯାଇଥିଲା ବୋଲି ଜଣେ ବୈଜ୍ଞାନିକ କହିଛନ୍ତି। Bureau report, Odisha Bhaskar.